ଅନ୍ତ ହେବ କଳିଯୁଗ, ବୈକୁଣ୍ଠକୁ ଫେରିଯିବ ଗଙ୍ଗା ନଦୀ। ସମସ୍ତେ ଜାଣନ୍ତି ଯେ ଚାରୋଟି ଯୁଗ ତଥା ସତ୍ୟ, ଦ୍ୱାପର, ତ୍ରେତୟା, କଳି ମଧ୍ୟରୁ ଆମେ କଳି ଯୁଗରେ ବାସ କରୁଛେ। ଗୋଟିଏ ଯୁଗର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ବର୍ଷର ଅବଧି। ଗୋଟିଏ ଯୁଗର ସମାପ୍ତି ପରେ ଅନ୍ୟ ଏକ ଯୁଗର ଆରମ୍ଭ ହୋଇଥାଏ ଏବଂ ଯୁଗର ଶେଷ ସମୟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଶାସ୍ତ୍ରରେ କଳିଯୁଗର ଅନ୍ତ କିପରି ହେବ, ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ବ୍ରହ୍ମଭୂତର୍ବ ପୁରାଣ, ମାଳିକା ବଚନ ଆଦିରେ କଳିଯୁଗର ସମାପ୍ତି ବିଷୟରେ ଉଲ୍ଲେଖ ଅଛି। ଆପଣ ସେହି ବିଚିତ୍ର ସତ୍ୟ ବିଷୟରେ ଜାଣିଲେ ଚକିତ ହେବେ ନିଶ୍ଚୟ। ପୃଥିବୀର ପ୍ରତ୍ୟେକ କୋଣରେ ବିଚିତ୍ରତା ଦେଖିବାକୁ ମିଳିବ। କଳିଯୁଗର ଆୟୁଷ 4,32,000 ବର୍ଷ ହୋଇଥିବା ବେଳେ ଆମେ କଳିଯୁଗର ଅଧାରେ ରହିଛେ ବୋଲି କୁହାଯାଉଛି। ତେବେ କଳିଯୁଗ ଅନ୍ତ ଅତ୍ୟନ୍ତ ଭୟଙ୍କର ହେବା ସହ ଏହି ସମୟରେ ପୃଥିବୀ ଅନ୍ତ ନେଇ ଅନେକ ସଂକେତ ମିଳିବ। ଭଗବାନ ନାରାୟଣ ନିଜେ ନାରଦକୁ କହିଛନ୍ତି ଯେ କଳିଯୁଗରେ ଏକ ସମୟ ଆସିବ, ଯେତେବେଳେ ସମସ୍ତ ପୁରୁଷମାନେ ମହିଳାଙ୍କ ଅଧୀନରେ ରହି ଜୀବନ ଅତିବାହିତ କରିବେ। ସବୁ ସ୍ଥାନରେ ପାପ ବିସ୍ତାର କରିବ। ମନୁଷ୍ୟ ଏକ ସାତ୍ତ୍ୱିକ ଜୀବନ ପରିବର୍ତ୍ତେ ତାମସିକ ଜୀବନ ଯାପନ କରିବାକୁ ଆଗ୍ରହୀ ହେବେ। ଚୋରି, ଲୁଣ୍ଠନ, ହତ୍ୟା, କାମୁକ ପ୍ରବୃତ୍ତି ବୃଦ୍ଧି ପାଇବ ସମାଜରେ। ତେବେ କଳିଯୁଗ ଅନ୍ତ ସମୟରେ ଗଙ୍ଗା ନଦୀ ମଧ୍ୟ ଶୁଖିଯିବ ବୋଲି କେତେକ ପୁରାଣରେ ଲେଖା ରହିଛି। 5000 ବର୍ଷରେ କଳିଯୁଗ ପହଞ୍ଚିବା ପରେ ଗଙ୍ଗା ନଦୀ ଶୁଖିଯିବ ଏବଂ ପୁନର୍ବାର ମର୍ତ୍ତ୍ୟରୁ ବୈକୁଣ୍ଠ ଧାମକୁ ଫେରିଯିବ। ଯେତେବେଳେ କଳିଯୁଗ 10,000 ବର୍ଷ ଅତିକ୍ରମ କରିବ, ସେତେବେଳେ ସମସ୍ତ ଦେବାଦେବୀ ପୃଥିବୀ ଛାଡ଼ି ନିଜ ବାସସ୍ଥାନକୁ ଫେରିବେ। ପୃଥିବୀରୁ ଧର୍ମ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଲୋକମାନେ ପୂଜା, ଉପବାସ ଏବଂ ସମସ୍ତ ଧାର୍ମିକ କାର୍ଯ୍ୟ ବନ୍ଦ କରିଦେବେ। ଲୋକମାନଙ୍କ ଆୟୁଷ କମିଯିବ। ଏପରିକି ଏକ ସମୟ ଆସିବ, ଯେତେବେଳେ ଜମି ଖାଦ୍ୟ ଉତ୍ପାଦନ ବନ୍ଦ କରିବ ଏବଂ ପୃଥିବୀ ଜଳମଗ୍ନ ହୋଇଯିବ। ପୃଥିବୀ ନିଷ୍ଫଳ ହୋଇଯିବ। ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କଳିଯୁଗ ସରିବା ସମୟକୁ ଖାଦ୍ୟ ପାଣି ପାଇଁ ହାହାକାର ପଡ଼ିଯିବ। ମାଟିରେ କୌଣସି ଫସଲ ହେବ ନାହିଁ। ପୃଥିବୀ ନିଷ୍ଫଳକ ହୋଇଯିବ। ତେଣୁ କୃଷକମାନେ ଚାଷ କାର୍ଯ୍ୟ କରିପାରିବେ ନାହିଁ ଏବଂ ଖାଦ୍ୟ ଉତ୍ପାଦନ ନ କଲେ ଲୋକମାନେ ଭୋକରେ ମରିବେ। ମଣିଷ ମାଂସ ମଣିଷ ଖାଇବ। ଏହା ବ୍ୟତୀତ ଏହି ଯୁଗକୁ ଶେଷ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ପୃଥିବୀରେ କଳ୍କୀ ଅବତାର ନେବେ ଏବଂ ପାପୀ ସଂହାର କରି ସତ୍ୟ ଯୁଗ ସ୍ଥାପନ କରିବେ। ଯେଉଁମାନେ ଧର୍ମକର୍ମ କରିଥିବେ, ସେମାନେ କୂଳକୁ ବିହନ ପରି ସତ୍ୟ ଯୁଗରେ ବଞ୍ଚିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।